ତ ହାଏ ସାଙ୍ଗମାନେ, ତ ଦେଖନ୍ତୁ ଏଠି ମୋ ସାନ ଯାଆର ପ୍ରେଗନେଣ୍ଟ 5 ମାସ ହେଇଛି। ସେ କ'ଣ ତା ପେଟ ଗ୍ୟାସ୍ ଉଠିଯାଇଛି ନା କ'ଣ ହେଇଛି ଆମେ କିଛି ଜାଣିପାରୁନୁ। ପେଟ ତାର ମାରୁଛି ଜୋରସେ, ତାକୁ ମେଡ଼ିକାଲ ନେଇକି ଯାଉଛୁ। ଦିଅର କହିଲେ ଭାଉଜ ସାଙ୍ଗ ହେଇ ତାକୁ ଧରିକି ବସି, ଆମେ ସାଙ୍ଗ ହେଇକି ଯିବା। ତ ନେଇକି ଯିବାକୁ ପଡ଼ିଲା ଟାଙ୍ଗି। ହଠାତ୍ ବାହାରିକି ଯାଉଛୁ, ମେଡ଼ିକାଲ ନେଇକି ଯାଉଛୁ। ଯଦି ମୋ ବିଷୟରେ କି ମୋ ପରିବେଶରେ ଭଲ ମନ୍ଦ ସୁଖ ଦୁଃଖ ଆପଣମାନେ ଦେଖିବାକୁ ଚାହାନ୍ତି ବା ଜାଣିବାକୁ ଚାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସବୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ରହୁଛି। ଦେଖନ୍ତୁ ଆମେ ଯାହାକୁ ମେଡ଼ିକାଲ ନେଇକି ଯାଉଛୁ, କେମିତି କ'ଣ କେଉଁ ଡକ୍ଟର ଦେଖା କରୁଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଆଗକୁ ଜାଣିପାରିବେ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ ଅଟେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଟାଇମ୍ ଆସି 12ଟା ହେଇଗଲାଣି। ମୁଁ ଆଜି ମେଡ଼ିକାଲ ସାନ ଯାକୁ ନେଇକି, ତା ପେଟ କ'ଣ ହେଉଛି ଯେ ନେଲା ଆସି ବର୍ଷାଟା ବାଟରେ ହେଠି ପକେଇଲାଣି ହେଲା। ପେଟ କେଉଁ ଦୋଷରୁ କ'ଣ ହେଉଛି, ତା ମେଡ଼ିକାଲ ନେଲେ ଆଡ଼ୁ ସାଡ଼ୁ ଦେଲେ ଭଲ ନାହିଁ। ଆଡ଼େ ପ୍ରେଗନେଣ୍ଟ ଅଛି, ଆଡ଼େ ମେଡ଼ିସିନ ଆଡ଼ୁ ସାଡ଼ୁ ଦେଲେ ଅସୁବିଧା ହେବ। ତ ମେଡ଼ିକାଲ ଆଣିକି ଆସିଛ, ସେ ବସିଛି। ଚାଲ ପ୍ରକାଶ, ଚାଲ ଚାଲ, ଚାଲିଲା, ଆଉ ଅପେକ୍ଷା କରନା ପକ୍ଷୀ। ଏଇତାରେ ଏଇତାରେ ପଳା, ଟିକେ ଟିକେ ହେଉଛି। ଆସ ହରି, ଆସ ଆସ। ଏରା କ'ଣ ଯେ, ଏରା କୋଚିଲା ମଞ୍ଜି କି କିନ୍ତୁ ଭଳିଆ ହେଇଛି। ଯା ବସ ହେଇଗନି। ଟିକେ ତାକୁ ମେଡ଼ିକାଲ ଆସି ପହଞ୍ଚିଗଲୁ। ମାତୃ ଶିଶୁ ସ୍ୱାସ୍ଥ୍ୟ ହସ୍ପିଟାଲ ଟାଙ୍ଗି। ମେଡ଼ିକାଲ ଆସିଲେ ଡକ୍ଟର ପଳେଇଲେଣି କ୍ୱାର୍ଟରକୁ, ନାହାନ୍ତି। ପୁଣି ତାଙ୍କ କ୍ୱାର୍ଟରକୁ ଯିବାକୁ ପଡ଼ିବ, ଫିସ୍ ନେବେ। ଆଉ ସେ ଗଲେ ସିନା, ସେ ଶୀଘ୍ର ଆସିଥାନ୍ତେ, ଲେଟ୍କୁ ଆସିଲେ କେମିତି ହେବ? ଲେଟ୍ ହେଲାଣି। ତମେ କ୍ୱାର୍ଟର ଦେଖିଛ? ପଚାରିଦ। ଡାଇଜେସନ୍ ହେଇନଥିବ ବୋଧେ, ଜଣା ପଡ଼ୁଛି। ଆଉ ବର୍ଷା ପଡ଼ିଲା ରେ ଏଠି ହବନି, ଉପରକୁ ଲାଇଟ୍ ଜଳୁଛି।
ଆରେ ଚାଲୁନ ପଚାରି ପାଖକୁ ଯିବା। 10,000 ପରେ ଯିବା।
ଡେଲିଭରି 5 ମାସ ଅଛି, ପେଟ 6 ମାସ।
କ'ଣ?
ପେଟ ଖାଲି କାଟୁଛି, ମୋଡ଼ି।
ଛୁଆ ପିଲା କେତେଟା?
ଗୋଟେ ପୁଅ।
ଶୋ, କଣଟା ହେଲା?
ଝାଡ଼ା ବାନ୍ତି ହେଉଛି ବି।
ଝାଡ଼ା ବାନ୍ତି ହେଉଛି?
ହଁ।
ଶୋ, ଶୋ, ଶୀଘ୍ର ଶୋ। କେତେବେଳକୁ ହେଲା?
ଆଜି ହେଲା।
ଆଜି ମାନେ କେତେବେଳୁ? ଘଣ୍ଟା
9ଟା 10ଟା ବେଳକୁ।
ହଁ, କାଟୁଛି ନା କଣ? ବାନ୍ତି ଫାନ୍ତି ହେଉଛି?
ବାନ୍ତି ହେଉଛି ବା।
ବାନ୍ତି ହେଉଛି, ଝାଡ଼ା ସବୁ ହେଉଛି? ଚିକଣା ଆସୁଛି। ଝାଡ଼ା କେତେଥର ହେଲାଣି? ବାନ୍ତି କେତେଥର ହେଲାଣି?
ନା କ'ଣ ତମର? ହଁ, ନା କ'ଣ?
ରୁବିନା ଦାସ।
ହଁ?
ରୁବିନା ଦାସ।
ରୁବିନା। ବୟସ?
29।
ହୁଁ।
29।
ପ୍ରଥମ ଗର୍ଭ?
ନାଇଁ, ସେକେଣ୍ଡ।
ଆଗ ନର୍ମାଲ ନା ସିଜରିଆନ୍ ହେଇଥିଲା?
ସିଜରିଆନ୍।
ମେନ୍ସ ଡେଟ୍ଟା?
କେତେ ଡେଟ୍ଟା? 25, 27।
ସତେ ତା ଇଏଟା କହିବ ନା ମାସଟା।
ବାନ୍ତି କେତେଥର ହେଲାଣି?
3-4 ଥର।
ଓହୋ। ଆରେ, କ'ଣ ହେଲା ପୁଣି? ଆରେ, ସେ କଣ ଡାକି ନାହାନ୍ତି, ତମେ ଏମିତି ବ୍ୟସ୍ତ କାହିଁ ହଉଛ? ଖାଲି ତ ପଳେଇବ ପଳେଇବ ହଉଛ ଆଉ। ଆଁ, ସେ ବା ଡାକି ନାହାନ୍ତି, କହିଲା ଆମିଷ ଆସିବେ ଆସିବେ ବୋଲି।
ଆଉ ଟିକେ ଢିଲା କର ସାର୍। ଲୁଗା ଟାଇଟ୍ କରିଦିଅ।
ଲୁଗା ଟାଇଟ୍ କରିଦେ।
ମୁଠା କର। ଜୋର ମୁଠା କର।
ହଁ, ହେଲା ନା?
ନ ଦଉ। କେତେ ତୁଳା କାଢିବ?
ସାଲାଇନ୍ ଲାଗିଛି ବର୍ତ୍ତମାନ, ଦେଖନ୍ତୁ। ତାର ଡାଇଜେସନ୍ ଇଆଡ଼ୁ ସିଆଡ଼ୁ ଖାଇକି ଡକ୍ଟର କହିଲେ ଡାଇଜେସନ୍ ହେଇଯାଇଛି, ପେଟ ଗ୍ୟାସ୍ ହେଇଯାଇଛି। ଗ୍ୟାସ୍ ସତେ ଏମିତିଆ ହେଇଛି। ଟାଇମ୍ ଆସି 1 ବାଜିବ। ସାଲାଇନ୍ ତ ଲାଗିଛି ସେଠି, କେତେବେଳେ ହଜିଗଲା ସେ ଜଣା ନାହିଁ। ସାଲାଇନ୍ ସରିଲେ ମେଡ଼ିସିନ କିଣିକି ଡକ୍ଟରଙ୍କୁ ଦେଖା କରି ଯିବୁ ଆଉ। ଭଲ ମଣିଷ କଥା ଅଲଗା, ପ୍ରେଗନେଣ୍ଟ ଥିଲା ସମୟରେ ଆଡ଼ୁ ସାଡ଼ୁ ଯାହା ବି ଖାଏ ସେଟା ପେଟକୁ ମାରେ, ସମ୍ଭାଳି ପାରିବନି। ଅନ୍ୟ ଆଉ କ'ଣ ହେଇଛି, ଖାଲି ମଣିଷ ହେଇଛି, ତାଙ୍କ ପେଟକୁ ଚକଟି ଚକଟି ଦେଲେ ଭଲ ଲାଗିବ ବୋଲି। ପେଟରେ ବା ଛୁଆ ଅଛି, କୁଆଡ଼େ କ'ଣ ହେବ ବୋଲି ବେଶୀ ଭୟ, ସେଥିପାଇଁ ମେଡ଼ିକାଲ ନେଇକି ପଳେଇ ଆସିଲୁ। ସାଲାଇନ୍ ଦିଆହେଉଛି।
ସାଲାଇନ୍ ସାରିଲା, ମେଡ଼ିକାଲରୁ ଛୁଟି। ବସେ, ଘରକୁ ଯିବୁ। ଡେରି ହେଲାଣି, ଗାଡ଼ି ନେଇଗଲେ ସେମାନେ ପୁଣି ବ୍ୟାଙ୍କକୁ ଆସିବେ। କେତେ ଟାଇମ୍? 2ଟା ବାଜିବ ତ ଆଉ ସେ କେତେବେଳକୁ ଆସିବେ? କଫ ତ ପଡ଼ୁଥିଲା। ଆରେ ଆମେ ଏଠି ଆରି ତେଲ, ତାଙ୍କର ତେଲ ପଡ଼ୁଛି, ତେଲ ପଡ଼ୁଛି। 2ଟା ବାଜିବ, 2:30 ହେଇଯିବ ଘରକୁ ଗଲା ବେଳକୁ ଆଉ। ଏ କହିନ, ଟାଙ୍ଗି ମେଡ଼ିକାଲରେ ଗୋଟେ ଜଣେ ବୁଢ଼ା ଲୋକ ପାଇକି ଆଣୁଛନ୍ତି, ମେଡ଼ିକାଲ ଷ୍ଟାଫ୍ ପାଇକି ଆଣିକି ନୁହଁ, ତାକୁ ଅକ୍ସିଜେନ୍ ଲାଗିଛି, ଖାଲି ପାଣି ଥବ ଥବ ବହୁଛି। ତାଙ୍କ ଘର ଲୋକ ଖବର ଦେନେ, ପୋଲିସ ଆସିକି ଦେଖିଗଲାଣି କି ତାଙ୍କ ଘର ଲୋକ କେହି ଆସୁନାହାନ୍ତି। ପରିବାର ଥାନା କଷ୍ଟଡି, ଥାନା କହୁଥିଲେ।
ଗଲାବେଳକୁ
ତେଲ ଗଲାବେଳେ ପକେଇଛି, ଆଇଲା ବେଳକୁ ପକେଇଛି।
ଦୁଇଥର ପକେଇଛି।
ଥର ପକେଇଛି। ତମେ ତାଙ୍କ ତେଲ ପକେଇ ନା ଯାଇକି। ହଁ, ତାଙ୍କ ଗାଡ଼ି ତ ତେଲ ନାହିଁ। ଆଉ ଗୋଟେ ବୁଢ଼ୀଟାକୁ ସେ ତା ପୁଅ କି କ'ଣ ଖାଲି ଖୁନ୍ଦା ବି ଖୁଆଉ, ସିଆଡ଼ୁ ଖୁନ୍ଦା ମାରୁଥାଏ, ବୋତଲକୁ ତା ପାଟିରେ ମାରି ଦେଉଥାଏ। ମାନେ ଏମିତିଆ ଭିଡ଼ିଓ କରି ଛାଡ଼ି ଦେଇଛି ଇନଷ୍ଟାଗ୍ରାମରେ ଦେଖିକି ଏକାଥରକେ।
କଣ ହେଇଛି ଦେଖ, ବ୍ୟାଙ୍କ ଡେରି ହେଇଯିବ ସେଥିପାଇଁ।
ନାଇଁ ମ, ମଝିରେ ତମେ ଯାଉନ, ସେ ଯାଇଛନ୍ତି ତ।
କିଛି ମୁଁ ଫୋନ୍ କରି ବୁଝି, ତମେ ଟେନସନ୍ ନିଅ।
ହୁଁ, ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ସେଠି ଯାଉଛନ୍ତି।
ଆସୁନା।
ହଁ, ଯା, ବହୁତ ବହୁତ କହିବ। ଏ ନାନୀ, ଏ ପଣ ତ ଆଉ ତମ ସାଲେରୀ ଏତେ ନବା।
ଦେଖି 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 ଧୀରେ ଧୀରେ। ହଁ, ତେଲ ପକେଇଲାଣି, ତେଲ ଖାଲି ଆଣିବାକୁ।
Bye bye, Tata.
କ'ଣଟେ ଲଗେଇଛୁ ମୋ ଗୋଡ଼ରେ?
ଟାଇମ୍ ଆସି 3ଟା ପରେ ହେଇଗଲାଣି। ତ ଦେଖନ୍ତୁ, ଏଠି ଗଦିଟା ମୁଁ ମହାଳୟାଠୁ ଗଦି ସବୁ ପୋଖରୀ ସଫା କରି ଆଣି ଶୁଖେଇକି ଡେରିକି ତାକୁ ରଖିଥିଲି। ଏଇଟା ଗୋଟେ କଭର, ଉପର କଭର, ତା ତଳେ ଆଉ ଗୋଟେ ଶାଢ଼ୀ କଭର ଦେଇକି ଚୁମ୍ବିକି ସିଲେଇ କରିଦେଲି। ତାପରେ ଏଇଟା ଦେଇଦେଇଛି ଯୋଡ଼େ କଭର ଗଦିରେ, ବାକି ଆଗରୁ କପଡ଼ା ଲାଗିଥିଲା ଆଉ ତିନିଟା। ତାପରେ ଆଉ ଗୋଟେ ବେଡ଼ସିଟ୍ ପଡ଼ିବ। ମାନେ ଧୂଳି ପଶିକି ଯାହାକି ହେଉଛି, ଆଉ ଅବସ୍ଥା ରହୁନି ମାନେ ଗଦିଟାର। ଗଦିଟା ପାରିଦେବା। ମେଡ଼ିକାଲ ଆସିକି ଶୁଖୁଆ ଭାଜିଲି, ଏଇ ଭାତ ଯୋଡ଼େ ଖାଇକି ଏଇ ପାଲା ଲାଗୁଛି। ଆଉ କ'ଣ କରିବି? ଦୁଇଟା କଭର ତା ନଥିରେ ପଶିଛି, ଦୁଇଟା କଭର, ବେଡ଼ସିଟ୍ ଗୋଟେ, ତିନିଟା କଭର। ଟାଇମ୍ 4:30 ହେଲା। ବେଗା ଖାଇଦେ, ସେ ଟ୍ୟୁସନ୍ ଯିବ। ଟାକ୍ସ ଦେଉନାହାନ୍ତି? କ'ଣ କହିବି? ଟାକ୍ସ ଦେଉନାହାନ୍ତି? ମୁଣ୍ଡ ହେଲା, ସେ ବୋଉକୁ ଅନୁଛି ପରା କହିବ ବୋଲି। ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ।
ମୁଣ୍ଡ ଫାଷ୍ଟ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ?
ଓ ମାତି ହବ। ହଁ।
ନା ନା, ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ?
ମୁଣ୍ଡ କାଇଁ?
ମୁଣ୍ଡ କାଇଁ?
ହଁ।
ଆଖି କାଇଁ? ଆଖି, ଆଖି, ଆଖି କାଇଁ? ଆଖି, ଆଖି କାଇଁ? ଆଖି, ଆଖି କାଇଁ? ଆଖି।
ଉକୁଣି କାମୁଡ଼ିଛି, ଉକୁଣି କାମୁଡ଼ିଛି।
କାନ କାଇଁ? କାନ କାଇଁ? କାନ କାଇଁ? କହିବ ନାହିଁ, ଏ କଟେଇ ଦିଅ।
କାଇଁ ମୁଣ୍ଡ ଦେଖି? ନାଚ, ନାଚ, ନାଚ। ହଁ, ଦେଖି। ଓର ଓର କ'ଣ? ଜିଭ କାଇଁ? ଜିଭ, ଜିଭ ଦେଖି, ଦେଖି, ଜିଭ, ଜିଭ। ହଁ, ଏ ଆଉ ଦାନ୍ତ, ଦାନ୍ତ, ଦାନ୍ତ। ଆଖି, ଆଖି, ଆଖି କାଇଁ? ଆଖି, ହାତ, ହାତ। ମୁଣ୍ଡ କୋଉଟା? ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଆବ୍ବା ବାବା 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 ଅବ୍ବା ବାବା।
ଦିଦିକି କହିବି, ଦିଦିକି ନାଇଁ, ମୋତେ କହୁଛୁ ତମେ ଯା ଆମ ଘରୁ, ତୁ ଯା, ଯେଉଁ କହୁଛୁ ମୋତେ। ମୁଁ ଦିଦି କହିବି ଏଠି। ମୋତେ କହିବୁ ଆଉ? ମୋତେ କହିବୁ ଆଉ? ଯଦି କହିବୁ କ'ଣ ହବ? ଦିଦି ଗଲେ କହିବି। ଯଦି କହିବୁ କ'ଣ ହବ? ଆଉ କ'ଣ ହବ ମୋତେ କହୁନୁ? ଅଣ୍ଡା କିଛି ଜାଣୁନାହିଁ।
ବଡ଼ ମାମାର ବାଳ।
ବଡ଼ ମାମାର ବାଳ, ବାସ୍। ବଡ଼ ମାମା ଦେଖିଲେ ଭିଡ଼ିଓ ଆଉ ବଡ଼ ମାମାର ବାଳ। ଯିବା ହାରି ଘରକୁ ସାଇ, ଯିବା ହାରି। ନାଇଁ, ଚାଲୁନୁ, ମୁଁ ନେଇକି ପଳେଇବି, ଚାଲୁନୁ। ଦିଦି କିଛି କହିବେନି ଲୋ, ଭଲ ପାଇବେ। ଆମ ଘରୁ ଯା। କାହ୍ନୁ, ଲେଖିକି ଦେଖା ଶୀଘ୍ର। 3 ଦିନ ଯାଏଁ ଲେଖୁଛୁ ବସିକି। ତମ ପଛେ ପଛେ ସୁର। ଇଏ ମୋ ଡେଙ୍ଗା ଦିଅର। ଆଗ ଦୁଆରିଆ ନଡ଼ିଆ ଗଛର ଚଅଁର ଢାମ୍ପି ଦେଇଛି। ବୁଢ଼ା ବର ବୋଲି ଭାବିବୁ ନାହିଁ, ସେ ଡେଙ୍ଗାରେ ବଢ଼ି ଯାଇଛି। ଇଏ ହେଉଛନ୍ତି ମୋ ଦିଅର, ଦାଢ଼ିଆ ଦିଅର। କ'ଣ କହିବା କଥା କୁହ।
ମୋର ସମସ୍ତଙ୍କୁ ନମସ୍କାର। ଆମ ଭାଉଜଙ୍କୁ ଗୋଟେ ଗୋଟେ ଲାଇକ୍ ଦବ ଆଉ କମେଣ୍ଟ ଦବ, ସେୟାର କରିବ ଜଲ୍ଦି ଜଲ୍ଦି, କେମିତି ଆମେ ଟିକେ ଆଗକୁ ନେଇଛନ୍ତି ଆମ ଭାଉଜଙ୍କୁ, ସେତିକି।
ମୁଁ ଆଗରେ ଧାଇଁ ନେଇ ପଳେଇବି। କ୍ୟୁଟି ଗଲି ଭାଣେଜି ଆମ ଘରକୁ ଆଜି ଆଇଛନ୍ତି, ଦେଖନ୍ତୁ ଆପଣମାନେ। ଏ ଦୁନିଆ ଲାଗେ କେତେ ସୁନ୍ଦର, ମା ତୁ ଅଛୁ ବୋଲି କିଛି ନଥାଇ ମୁଁ କୁବେରା, ମା ତୁ ଅଛୁ ବୋଲି। ନା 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 ନା। ଝିଅ, ତମ ବୋଉ ନା କ'ଣ ହେଲା? ଆଉ ଏ ସୁନ୍ଦରୀ, ଏ ଚନ୍ଦୁରୀ, ଟିକେ କାନ୍ଦିବାର ଅଛି ଦେଖୁଛୁ, ଟୋଟାଲ କାନ୍ଦିବାର ନାହିଁ। ଏମିତି ଏବେ 10ଟା ଜନ୍ମ କଲେ ବି ମନ ଦୁଃଖ ନାହିଁ।
ଆଉ ବଡ଼ ହେଲେ
ବାଟ ଜନ୍ମ କରିବ। ହଁ, ଚିଠି ଥରେ ପଢ଼ି ଦେଖ। ହେଲେ ମୋ ସୁନ୍ଦରୀ ଧନ କାହିଁ? ହେଇଠି ତ, ଏ ହେଇଠି ତ ମୋ ଧନ ଡାଲ, ମୋ ସୁନା ଡାଲ। ଜି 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 ଜି। ନାକରେ କ'ଣ ନାଗିଛି? ଏ ଦୁନିଆ ଲାଗେ କେତେ ସୁନ୍ଦର। ଝିଅ, ହଁ, ଏଇଠି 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 ଏଇଠି। ଛାଇପଡ଼, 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 ଛାଇପଡ଼। ଦେଖି ଦେଖି ଦେଖି, ମୋ ଧନ କାହିଁଲେ, ମୋ ସୁନ୍ଦରୀ କାହିଁକି, ମୋ ସମ୍ପତ୍ତି ଦେଖି। ଶାଶୁ ନାକ, ଛାଛୁ ନାକ, ଛାଛୁ ନାକ। କାମୁଚି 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 କାମୁଚି।